ହରି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଦୁର୍ଲଭ ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅଗଣିତ ଭକ୍ତବନ୍ଧୁମାନେ ଜଗନ୍ନାଥଙ୍କୁ ଭଲ ପାଉଥିବା ସେ ହୃଦୟଧାରୀ ଆଜି ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ଟିକେ କରୁଣା ହେବ ଧ୍ୱଜାବନ୍ଧା ଦର୍ଶନ ନିମନ୍ତେ। କରୁଣାକର କରୁଣା କରିଅଛନ୍ତି। ମନ ଭିତରେ ଅନେକ ଅପୁରନ୍ତ ଆନନ୍ଦ ନେଇ ଆପଣମାନେ ବସିଛନ୍ତି। ଆଜିର ଧ୍ୱଜାବନ୍ଧା ଦର୍ଶନରୁ ପୁଣ୍ୟତା ଲାଭ କରିବେ। ଚୁନରା ସେବକ ମଧ୍ୟ ମହାପ୍ରଭୁଙ୍କର ଆଜ୍ଞାକୁ ବହନ କରି ଶ୍ରୀମନ୍ଦିରର ଜଣେ ଅଁଳା ବେଢ଼ା ଉପରି ଭାଗରେ ତ ଜଣେ ଅଁଳା ବେଢ଼ାର ନିମ୍ନ ଭାଗରେ ଉପସ୍ଥିତ ହୋଇସାରିଲେଣି ତାଙ୍କର ସେବାକୁ, ଧ୍ୱଜାବନ୍ଧା ସେବାକୁ କରିବା ନିମନ୍ତେ। ପ୍ରତ୍ୟେକ ମନରେ ଆନନ୍ଦ, ପ୍ରତ୍ୟେକ ମନରେ ଉତ୍ଫୁଲ୍ଲତା ରହୁଛି, କାରଣ ଦର୍ଶନ କରିବା ଆମେ, ଦର୍ଶନ ଦେବେ ଭଗବାନ। କୁମୁଦ ହନୁମାନଙ୍କ ନିକଟରେ ପ୍ରଣାମଟିଏ କଲେ ନଥମତ କରି। ଶିକୁଳା ମାର୍ଗରେ ତାଙ୍କର ଯିବାକୁ ପଡ଼େ ଅଁଳା ବେଢ଼ା ନୀଳଚକ୍ର ନିକଟକୁ। ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ସେବା କରି ସେମାନେ ଗୋଟେ ନିର୍ଦ୍ଦିଷ୍ଟ ମାର୍ଗ ରହିଅଛି, ଯେଉଁ ନିର୍ଦ୍ଦିଷ୍ଟ ମାର୍ଗରେ ହିଁ ସେ ତାଙ୍କର ଯାତ୍ରା କରିଥାନ୍ତି। ତେଣୁ ଭଗବାନଙ୍କର ଲୀଳାମୟ ପୁରୁଷ ଜଗତ ଠାକୁର ଜଗନ୍ନାଥଙ୍କର ଏହି ସମୟରେ ସିଂହଦ୍ୱାର ଏକ ଭାବମୟ ପରିବେଶ ହୋଇଥାଏ, ଭକ୍ତିମୟ ପରିବେଶ ହୋଇଥାଏ। ଭକ୍ତମାନଙ୍କୁ ନେଇ ଭକ୍ତ ଭକ୍ତି ଭଗବାନ ସିଂହଦ୍ୱାର ସମ୍ମୁଖରେ ଆପଣ ଦର୍ଶନ କରିବେ ସେ ପରିବେଶକୁ। ବର୍ତ୍ତମାନ ଦୁଇ ଜଣ ଚୁନରା ସେବକ ମହାପ୍ରଭୁଙ୍କର ତାଙ୍କର ସେବାକୁ ଅୟମାରମ୍ଭ କରିଅଛନ୍ତି। ଯେଉଁ ସେବା ଭିତରେ ଆମେ କହୁଥିଲେ, ଯେଉଁ କ୍ଷେତ୍ରକୁ ଆସିଲେ ଧର୍ମ ଅର୍ଥ କାମ ମୋକ୍ଷ ମିଳିଥାଏ। ଧ୍ୱଜାବନ୍ଧାରେ କାଲି ସେ ଅର୍ଥ କୋଉ ଅର୍ଥ, ଧର୍ମ କୋଉ ଧର୍ମ, ଧର୍ମ ନିଜର ଧର୍ମକୁ ପାଳନ କରିବା, ପିଲାବେଳୁ ହିଁ ଧର୍ମ ଚିନ୍ତା ରଖିବା। କାଲି ଏ ସମ୍ପର୍କରେ ଆମେ ଯାହା ଜାଣୁଥିଲେ, ସେଇଭଳି ଗୋଟିଏ ବର୍ଗ ଧର୍ମ ଜାଣୁଥିଲେ, ଆଉ ତିନୋଟି ରହିଛି ଅର୍ଥ କାମ ମୋକ୍ଷ। ଯେଉଁ ଅର୍ଥ କଥା ଆମେ କହୁଛେ, ଚତୁର୍ବର୍ଗ ପୁଣ୍ୟତାରୁ ଅର୍ଥ, ଭୌତିକ ସ୍ୱଚ୍ଛଳତା ଅର୍ଥକୁ ହେୟ ବୋଲି କୁହାଯାଏ। କାରଣ ଭୌତିକ ସ୍ୱଚ୍ଛଳତା, ଅର୍ଥର ସମସ୍ତଙ୍କର ଆବଶ୍ୟକତା ଅଛି, କାହାର ବା ନାହିଁ କିଏ କହିବ? ପ୍ରତ୍ୟେକଙ୍କର ଅର୍ଥ ବିନା କିଛି କାର୍ଯ୍ୟ କରିହେବ ନାହିଁ। ଅର୍ଥର ଆବଶ୍ୟକତା ଯଥେଷ୍ଟ ରହିଛି। ଅର୍ଥର ଉପଯୋଗ ଦ୍ୱାରା ହିଁ ମହତ୍ଵ ବଢ଼ିଥାଏ। ଅର୍ଥର ଉପଯୋଗ କେଉଁଠାରେ କରିବେ? ଅର୍ଥକୁ ଉପଭୋଗ କଲେ ଅର୍ଥ ଅନର୍ଥ ସୃଷ୍ଟି କରିଦେବ। ଏଭଳି ଅର୍ଥ ଉପାର୍ଜନ କରିବା ଯେଉଁ ଅର୍ଥ କି ଭଗବାନଙ୍କର ବା ଯେଉଁ ଅର୍ଥ ଦେବ କାର୍ଯ୍ୟରେ କିଛି ଦାନ ଧର୍ମରେ ଲାଗିଥିବ, ସେ ଅର୍ଥ ହିଁ ପ୍ରକୃତ ଅର୍ଥ। ଅର୍ଥ ପ୍ରତି ଆସକ୍ତି ହିଁ ବନ୍ଧନର କାରଣ ବୋଲି ଆମେ ଜାଣିଥିଲେ। ଯେତେବେଳେ ଅର୍ଥ ପ୍ରତି ଆସକ୍ତି ହେବେ, ଲୋଭ ବଢ଼ିଯିବ। ଲୋଭରୁ ନିଶ୍ଚିତ ଭାବରେ ଅନ୍ଧାର। ତେଣୁ ଇତିମଧ୍ୟରେ ଅନେକ ଆଶା ଆକାଂକ୍ଷା ନେଇ ଚୁନରା ସେବକ ତାଙ୍କର ପୃଷ୍ଠଭାଗରେ ପତାକାମାନଙ୍କୁ, ଆଜିର ପତାକାମାନଙ୍କୁ ରଖି ସେ ତାଙ୍କର ନୀଳଚକ୍ର ନିକଟକୁ ଗସ୍ତ କରିଛନ୍ତି। ପୃଷ୍ଠଭାଗରୁ କାଢ଼ି ସୁନ୍ଦର ଭାବରେ ଯେଉଁଠି ପତାକା ତାଙ୍କର ରଖିବାର ରହିଥାଏ, ସେ ଥାକରେ ରଖିଦେଉଛନ୍ତି। ଏବଂ ଆଉ ଗୋଟିଏ ପତାକା ଆଜି ଯେଉଁ ବନ୍ଧା ଯାଇଛନ୍ତି, ଆପଣ ଦେଖୁଛନ୍ତି, ଏ ସମସ୍ତ ପତାକା ଯେଉଁ ନେଇକି ଗଲେ ତାଙ୍କର ଲାଗି ଉଲାଗି ଅଲଗା କରି ରଖିଥାନ୍ତି। ସେ ତାଙ୍କର ବାନ୍ଧିବେ ବୋଲି ଯେଉଁ ଯେଉଁ ସ୍ଥାନରେ ବନ୍ଧା ହେବା କଥା, ସେ ସ୍ଥାନରେ ନିଶ୍ଚିତ ଭାବରେ ସେ ବାନ୍ଧି ନେଇଥାନ୍ତି। ଆଗ ଉଲାଗି କରିବେ। ଗତକାଲିର ପତାକା କିଛି ଉଲାଗି କରିନାହାନ୍ତି। ଆଗ ମାଳାକୃତି ପତାକାକୁ ଖୋଲିଦେଲେ, ତଳେ ଯେଉଁ ଚୁନରା ସେବକ ଅଛନ୍ତି ସିଏ ବି ତାଙ୍କର ଧରି ସଯତ୍ନ ସହକାରେ ଚଉଥିବେ। ତେଣୁ ଅର୍ଥ ପ୍ରତି ଆସକ୍ତି ହିଁ ବନ୍ଧନର କାରଣ, ଆଉ ଅର୍ଥ ଜୀବନକୁ ସରସ ସୁନ୍ଦର କରେ। ଅର୍ଥ ଉପାର୍ଜନ ଧର୍ମ ଅର୍ଜନ ନିମନ୍ତେ। ଯେଉଁ ଅର୍ଥ ଉପାର୍ଜନ କରିବେ ଧର୍ମ ଅର୍ଜନ ନିମନ୍ତେ ହେବା ଆବଶ୍ୟକ। ତେଣୁ ଧନ ଅର୍ଜନ ଧର୍ମ କରି ଧର୍ମ ପ୍ରାପତେ ନରହରି। ଧନେନ କିମ୍ ଯୋ ନ ଦଦାତି ନ ଅଶ୍ରୁତେ। ସେ ଧନରେ କି ଲାଭ ଯେଉଁ ଧନ ଦାନ ବା ଭୋଗରେ ଲାଗେ ନାହିଁ, ସେ ଧନର କିଛି ଅର୍ଥ ନଥାଏ। ଧର୍ମ ଅର୍ଥ ଯେଉଁ କାମ ମୋକ୍ଷ କଥା କହୁଛେ, ଚତୁର୍ବର୍ଗର ପୁଣ୍ୟ ଫଳ ଧର୍ମର ଅର୍ଥର ଗଲା ପରେ କାମ ଆସିଥାଏ। ସେଇ ଅର୍ଥ ବି ଉପାର୍ଜନ କରିଥିବେ, ଧନ ଯେଉଁ ଧନକୁ ଉପାର୍ଜନ କରିଥିବେ ଦାନ କିଛି ଯଦି ଦେଇଥିବେ, ତାହେଲେ ଜାଣିବେ ଧନର ଉପାର୍ଜନର ମହତ୍ଵ ରହିଲା। ଧର୍ମ ଉପଯୋଗ ପାଇଁ, ଧନ ଧର୍ମ ଉପଯୋଗ ପାଇଁ କରିବା କଥା। ଆମେ ଯଦି ଚିନ୍ତା କରିବା ଅନେକ ଧନ ଉପାର୍ଜନ କଲେ ଭୋଗ କରିବା, ଉପଭୋଗ ପାଇଁ କସ୍ମିନ କାଳେ ଧନକୁ ବିନିଯୋଗ କରିବା ଉଚିତ ନୁହେଁ। ଭୋଗ ବିଳାସରେ ଧନ ଖର୍ଚ୍ଚ କରିବା ହିଁ ନିର୍ବୁଦ୍ଧିଆ। ଧର୍ମପୂର୍ବକ ଧନ ଅର୍ଜନ, ଅର୍ଥର ଉପାର୍ଜନ, ଅର୍ଥ ଉପଯୋଗ ଦ୍ୱାରା ମନୁଷ୍ୟ ଜୀବନ ଶାନ୍ତି ଓ ଆନନ୍ଦମୟ ହୋଇଥାଏ। ଅନେକ ଧନ ଉପାର୍ଜନ କରିଥିବେ, ସଠିକ ସ୍ଥାନରେ ବିନିଯୋଗ କରୁନଥିବେ, ଅଶାନ୍ତି ପାଇବେ, ଆନନ୍ଦ ପାଇବେନି। ଚୁନରା ସେବକ ମୁହୂର୍ତ୍ତକ ମଧ୍ୟରେ ନିମିଷକ ମାତ୍ରକେ ସମସ୍ତ ପତାକା ଉଲାଗି କରିଛନ୍ତି। ତାଙ୍କୁ ଯେଭଳି ଭାବରେ ସେ ମନ୍ଦିର ଚଢ଼ିବା ପାଇଁ ସ୍ୱଳ୍ପ ସମୟ ଲାଗିଥାଏ, ସମସ୍ତ ପତାକା ଉଲାଗି କରିବା ପାଇଁ ସ୍ୱଳ୍ପ ସମୟ ମଧ୍ୟ ଲାଗିଥାଏ। ଟିକିଏ ପୂର୍ବରୁ ଅନେକ ପତାକା ମାଳ ଲାଗି ହେଇଥିଲା, ମାଳାକୃତି ପତାକା ଦୃଶ୍ୟମାନ ହେଉଥିଲା। ସେ ସବୁ ଆସି ଅଁଳା ବେଢ଼ାର ଉପରି ଭାଗରେ ଯେଉଁଠି ଚୁନରା ସେବକ ପ୍ରତ୍ୟେକ ପତାକାକୁ ଫିଟେଇକି ତାକୁ ସଯତ୍ନ ସହକାରେ ସଜାଡ଼ୁଛନ୍ତି। ଗୋଟିଏ ଗୋଟିଏ ପତାକା ସେ ସୁନ୍ଦର ଭାବରେ ତାକୁ ଗଣ୍ଠିଲା ଗୋଟିଏ କରିବେ ଏବଂ ପ୍ରତ୍ୟେକ ପତାକା ସେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ହିଁ ଆସିଥାଏ ତଳକୁ। ଆଜିର ପତାକା ଏ ଚୁନରା ସେବକ ଖୋଲୁଛନ୍ତି, ମାଳାକୃତି ପତାକା। ଆଜି ପ୍ରଥମେ ସେ 14 ହାତର ମାଳାକୃତି ପତାକା ବାନ୍ଧୁନାହାନ୍ତି, କାରଣ ଇଏ ଯେଉଁ ପତାକାଟିକି ବାନ୍ଧିଲେ ଅନେକ ପତାକା ଦେଖୁଛନ୍ତି, ୟା ଦେହରେ 14 ହାତର ପତାକା ନାହିଁ। କିନ୍ତୁ ପ୍ରଥମେ ଆଜି ବନ୍ଧାଗଲା। କେତେବେଳେ ଆଗ କିଏ ବନ୍ଧା ହେବ ସେ କଥା ଆମେ ଜାଣିଛେ ଯେ ଚୁନରା ସେବକ ବି ଜାଣିନାହାନ୍ତି, ଆମେ ବି ଜାଣିନେ, କେବଳ ଜାଣିଛନ୍ତି ମହାପ୍ରଭୁ। ଯାହା ହଉ, ଅୟମାରମ୍ଭ ହେଲା ଧ୍ୱଜା ବନ୍ଧାର। ଆଜିର ଗୁରୁବାର ପୁଣି ଜଗତ ମାତା ଲକ୍ଷ୍ମୀଙ୍କର, ଆଜି ଗୁରୁବାର ମାନେ ଲକ୍ଷ୍ମୀଙ୍କର। ପ୍ରାୟତଃ ଗୁରୁବାର ଆଜି ତୋରଣ ଲକ୍ଷ୍ମୀ, ଗୁମୁଟ ଲକ୍ଷ୍ମୀ ପୂର୍ବଦ୍ୱାରରେ ଯେଉଁ ରହିଛନ୍ତି ତାଙ୍କର ମାଜାଣା ନୀତି ସମ୍ପନ୍ନ ଆପଣ ଦେଖିଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ପ୍ରତି ଗୁରୁବାର ଦିନ ମାଙ୍କର ଆପଣ ଦର୍ଶନ କରନ୍ତି, ପ୍ରତିଦିନ ଦର୍ଶନ କରନ୍ତି। କାରଣ ପୂର୍ବଦ୍ୱାରକୁ ଯେତେବେଳେ ଆପଣ ଦର୍ଶନ କରନ୍ତି, ପୂର୍ବଦ୍ୱାରରେ ପତିତପାବନଙ୍କ ସହିତ ନାରାୟଣଙ୍କ ସହିତ ନାରାୟଣଙ୍କର ଦର୍ଶନ କରନ୍ତି ଆପଣ। ଇଏ ହେଉଛି 14 ହାତର ସମସ୍ତ ମାଳାକୃତି ପତାକା ବର୍ତ୍ତମାନ ଯେଉଁଟା ଖୋଲିଲେ ସେ ଚୁନରା ସେବକ। ଏ ଯେଉଁ ପତାକା ୟା ଦେହରେ 14 ହାତ ଛଡ଼ା ଆଉ କିଛି ନାହିଁ। ପ୍ରତ୍ୟେକ ପତାକା 14 ହାତର ବାଛିକି ସେ ଗୋଟିଏ ମାଳାକୃତି କରିଥାନ୍ତି।
ଦ୍ୱାରା ଦୁଇ ପାର୍ଶ୍ୱରେ, ନୀଳଚକ୍ରର ଦୁଇ ପାର୍ଶ୍ୱରେ ସେ ବାନ୍ଧି ଦେଇଥାନ୍ତି। ତା ସତ୍ତ୍ୱେ ଆହୁରି ଅନେକ ପତାକା ଯାଇଥାଏ। ଇଏ ଆଉ ଗୋଟେ ପତାକା, ସେଇ ମାଳା ଗୋଟେ ପତାକା, ଦୁଇଟି ପତାକା ସେ ବାନ୍ଧନ୍ତି, ଆପଣମାନେ ନିଜେ ଦେଖିଛନ୍ତି ପ୍ରତିଦିନ। ଏ ପ୍ରତିଦିନ ଯେତେବେଳେ ବାନ୍ଧନ୍ତି, ସେ ବାନ୍ଧିବା ସମୟରେ ଆପଣ ଦର୍ଶନ ପ୍ରାପ୍ତି ହୋଇଥାନ୍ତି। ଯେଉଁ ଦର୍ଶନ ପ୍ରାପ୍ତ ହେବା ପାଇଁ ଆପଣଙ୍କର ମନ ବ୍ୟାକୁଳତା ଥାଏ, ଯଦି ନ ଦେଖନ୍ତି ଧ୍ୱଜାବନ୍ଧା ମନ ଭାରି କଷ୍ଟ ହୁଏ, ମନ ଦୁଃଖ ହେଇଥାଏ। ତେଣୁ ସେଇ ଦୁଃଖ ନ ହେବା ପାଇଁ, ଦୁଃଖକୁ ନାଶ କରିବା ପାଇଁ ଦର୍ଶନ ଆମେ କରୁ। ମନ ଭଲ ନ ଲାଗିଲେ ଧ୍ୱଜାବନ୍ଧା ଦର୍ଶନ କଲେ ମନ ଖୁସି ହେଇଯାଏ। ଅଶାନ୍ତ ବିବ୍ରତ ମନ, ଅସ୍ଥିର ମନ ଥିବ, ଧ୍ୱଜାବନ୍ଧା ଦର୍ଶନ କରିବେ, ସ୍ଥିରତା ଆସିଯାଇଥାଏ। ଏଇଥିପାଇଁ ଆମେ ଚାହିଁଥାଉ ଭଗବାନଙ୍କର ଏ ଧ୍ୱଜାବନ୍ଧା ଦର୍ଶନ କରିବାକୁ। ଆଜି ସବୁ କ'ଣ ହଳଦିଆ ଏବଂ ଲାଲି, ଉପରି ଭାଗରେ ଗୋଟିଏ ଧଳା ରଙ୍ଗର ପତାକା ଦୃଶ୍ୟମାନ ହେଉଛନ୍ତି। ତିନି ରଙ୍ଗର ମିଶ୍ରିତ ରହିଥିବ, ଅଧିକନ୍ତୁ ହଳଦିଆ ଲାଲି ରହିଥାଏ, କଦବା କ୍ୱଚିତ ଧଳା ରଙ୍ଗର ଶୁକ୍ଳ ରଙ୍ଗର ପତାକାଟିଏ ରହିଥାଏ, କିନ୍ତୁ ତିନି ରଙ୍ଗର ମିଶ୍ରିତ ପତାକାମାନ ହିଁ ନୀଳଚକ୍ରରେ ସ୍ଥାନିତ ହୋଇଥାନ୍ତି। ତେଣୁ ଯେତେବେଳେ ଧ୍ୱଜାବନ୍ଧା ଦର୍ଶନ କରିବା, ସେଥିରେ ବି ଆମେ ଚତୁର୍ଧର୍ମ ବା ଚତୁର୍ବର୍ଗର ପୁଣ୍ୟ ଆମକୁ ପ୍ରାପ୍ତ ହୋଇଥାନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ ବୋଲି ଯେଉଁ କହୁଛେ, କାମ ଯଦି କହିବେ କେବଳ ଯୌବନ ସମ୍ବେଦନ ନୁହେଁ, ବରଂ ଜୀବନର କାମନା ବାସନକୁ ମଧ୍ୟ କାମ ବୋଲି କୁହାଯାଏ। ପୌରାଣିକ କିମ୍ବଦନ୍ତୀ ମାନଙ୍କରେ କାମଦେବକୁ ବିଷ୍ଣୁପୁତ୍ର ବୋଲି ମଧ୍ୟ କୁହାଯାଇଛି, ବର୍ଣ୍ଣିତ ହୋଇଛନ୍ତି, ଆପଣମାନେ ଜାଣିଛନ୍ତି। କାମଦେବ ବୋଲି ଗୋଟେ ଦେବତା ରହିଥାନ୍ତି, ସେ ପୁଣି ବିଷ୍ଣୁଙ୍କର। ପୌରାଣିକ କିମ୍ବଦନ୍ତୀ ମାନଙ୍କରେ କାମଦେବଙ୍କୁ ବିଷ୍ଣୁପୁତ୍ର ବୋଲି ମଧ୍ୟ କୁହାଯାଇଥାଏ। କାମ ହୃଦୟ, କାମଦେବ କଥା ଯେଉଁ ଆମେ କହୁଛେ, କାମଦେବ ହୃଦୟ ମଧ୍ୟରେ ଏ ଚାଞ୍ଚଲ୍ୟ ସୃଷ୍ଟି କରେ। ଆଜି ସମସ୍ତଙ୍କର ହୃଦୟ ସେ ପ୍ରଭୁଙ୍କ ପ୍ରତି, ସାଧୁ ସନ୍ଥଙ୍କ ଠାରୁ ଆରମ୍ଭ କରି ଭକ୍ତ ଭକ୍ତାମାନେ ଆଜି ସିଂହଦ୍ୱାର ସମ୍ମୁଖସ୍ଥ ହେଇଛନ୍ତି। ସମସ୍ତେ ଗୋଟିଏ ସ୍ଥାନ, ସାଧୁ ସନ୍ଥ ଆସନ୍ତୁ ଗୋଟିଏ ସ୍ଥାନ, ଭକ୍ତ ଆସନ୍ତୁ ଗୋଟିଏ ସ୍ଥାନ। କାରଣ ଏ ସ୍ଥାନଟି ବର୍ତ୍ତମାନ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ମହାପ୍ରଭୁ ଜଗନ୍ନାଥ ଜଗତ ଠାକୁର, ଜଗତର ପ୍ରତୀକ ହିସାବରେ ସର୍ବଧର୍ମ ସମ୍ପ୍ରଦାୟର ଦେବତା। ଆଜି ଏହି ସମୟରେ ଏଠି କୌଣସି ଜାତିଭେଦ ନଥାଏ। ସର୍ବସମ୍ମୁଖରେ ମହାପ୍ରଭୁ ଏ ନୀତି ବା ସେବା କରନ୍ତି ଧ୍ୱଜାବନ୍ଧା, ଯାହାଙ୍କୁ ସମସ୍ତେ ପ୍ରତ୍ୟେକ ସମ୍ପ୍ରଦାୟର ଭକ୍ତମାନେ ଦର୍ଶନ ପ୍ରାପ୍ତି ହୋଇଥାନ୍ତି, ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ତେଣୁ ସେଇଥିପାଇଁ ସିଂହଦ୍ୱାର ସମ୍ମୁଖଟ ବା ସିଂହଦ୍ୱାରର ସମ୍ମୁଖ ଭାଗରେ ଯେଉଁ ସ୍ଥାନ, ସେଇଠି ସମସ୍ତେ ଠିଆ ହୁଅନ୍ତି, ଦର୍ଶନ କରନ୍ତି। ଧର୍ମ ଅର୍ଥ କଥା, ଆମେ କାମ କଥା କହୁଥିଲେ, ହୃଦୟ ମଧ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରେ କାମ। କାମ ସମସ୍ତଙ୍କ କ୍ଷୋଭ ଓ ଅଶାନ୍ତିର ଉତ୍ସ ବୋଲି କେହି କେହି କହିଥାନ୍ତି। କାମ ସମସ୍ତ କ୍ଷୋଭ ଓ ଅଶାନ୍ତିର ଉତ୍ସ, ସମସ୍ତେ ଜାଣନ୍ତି। କାମନାର ବିନାଶର ଦୁଃଖର ବିନାଶ ବୋଲି ଏ କଥା ଆମେ ପଢ଼ିଛେ, ବୁଦ୍ଧଦେବ କହିଥିଲେ। ବୁଦ୍ଧଦେବଙ୍କର ଜୀବନୀ ପଢ଼ିଲେ ତାଙ୍କର ଲେଖା ରହିଛି ଯେ କାମନାର ବିନାଶରେ ଦୁଃଖର ବିନାଶ। ତେଣୁ ଦୁଃଖର କିଭଳି ଭାବରେ ବିନାଶ ହେବ ଯଦି କାମନା ନଥିବ? ମାତ୍ର ଧର୍ମମୟ ଜୀବନ, ନୀତିମୟ ପୂର୍ବକ ଅର୍ଥ ଉପାର୍ଜନ ଏବଂ ଉପଯୋଗ ଦ୍ୱାରା କାମନା ସଂଯମ ଏବଂ ନିୟନ୍ତ୍ରିତ ହୁଏ। ଯେଉଁ ମନର କାମନା ନିୟନ୍ତ୍ରିତ କରିବା ପାଇଁ ମାର୍ଗ ରହିଥାଏ, ଏସବୁ କରନ୍ତୁ, ନଚେତ ନିତ୍ୟ ପ୍ରଭୁଙ୍କର ଦର୍ଶନ କରନ୍ତୁ। ଦେବ ଦର୍ଶନ ବୋଲି କୁହାଯାଏ। ଦେବ ଦର୍ଶନରେ ସମସ୍ତ ଇନ୍ଦ୍ରିୟ ନିୟନ୍ତ୍ରିତ ହୋଇଯାଆନ୍ତି। ଆଜି ଅନେକ ପତାକା ମାନ ଦେଖୁଛନ୍ତି, ଆହୁରି ଅନେକ କେତେ ପତାକା ମହାପ୍ରଭୁଙ୍କର ଭକ୍ତ ଭକ୍ତାମାନେ ପ୍ରଦାନ କରିଛନ୍ତି।
ସମସ୍ତ ପତାକାକୁ ପୃଷ୍ଠଭାଗକୁ ନେଇଗଲେ ଚୁନରା ସେବକ। ଜଣେ ସାଧୁ ଆସି ନୀଳଚକ୍ରରେ ଦର୍ଶନ ପ୍ରାପ୍ତ ହେବା ପରେ ତାଙ୍କର ଅନ୍ତର ଭିତରୁ ପ୍ରଭୁଙ୍କ ପାଇଁ ପ୍ରାର୍ଥନାର ଏ ମନ୍ତ୍ର ଉଚ୍ଚାରଣ ଦ୍ୱାରା ସେ ନୀଳଚକ୍ରକୁ ଚାହିଁ ରହିଛନ୍ତି। କାରଣ ଅନେକ ସାଧୁସନ୍ତ ବିମୋହିତ ହୁଅନ୍ତି ଧ୍ୱଜାବନ୍ଧା ସମୟରେ। କବୀର ଆସିଥିଲେ। କବୀର ଯେତେବେଳେ ଦେଖିଛନ୍ତି ତାଙ୍କର ଧ୍ୱଜାବନ୍ଧା ମହାପ୍ରଭୁଙ୍କର ନୀଳଚକ୍ରରେ ହେଉଛି, ସେ ଆତ୍ମବିଭୋର ହୋଇଗଲେ ଏଭଳି ଦୃଶ୍ୟ ଦେଖିକି। ଅନେକ ଆଚାର୍ଯ୍ୟ, ପ୍ରତ୍ୟେକ ଧର୍ମ ଆଚାର୍ଯ୍ୟମାନେ ଆସିଛନ୍ତି, ଏ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରି ବିମୋହିତ ହୋଇଛନ୍ତି। କାରଣ ଏଥିରେ ଗୋଟିଏ ଶକ୍ତି ମହାପ୍ରଭୁ ଏ ସମୟରେ, ଧ୍ୱଜାବନ୍ଧା ସମୟରେ ହିଁ ପ୍ରତ୍ୟେକ ମନକୁ ଆକର୍ଷିତ କରିଥାନ୍ତି। କାରଣ ଏହି ସମୟରେ ସୁଖୀ ଆସନ୍ତି, ଦୁଃଖୀ ଆସନ୍ତି। ସମସ୍ତେ ଯେ ଦୁଃଖୀ ଆସନ୍ତି ତାହା ନୁହଁ। କିଏ ଅନେକ ଦୁଃଖ ନେଇକି ଆସିଥାଏ, କିଏ ଦୁଃଖ କିଛି ନଥିବ ସୁଖ ସହିତ ବି ଆସିଥାନ୍ତି। ସେଇମାନଙ୍କ ପାଇଁ ଭଗବାନଙ୍କର ଏ ସେବାର ଦର୍ଶନ ଦୁର୍ଲଭ ହେଇଯାଏ। ଯେତେବେଳେ ଅନେକ ଭାରାକ୍ରାନ୍ତ ମନଟିଏ ଆସିଥାଏ, ଅନେକ ପ୍ରଶ୍ନ ନେଇ ମହାପ୍ରଭୁଙ୍କୁ ପ୍ରଶ୍ନ କରିବ ବୋଲି, କିନ୍ତୁ ଧ୍ୱଜାବନ୍ଧା ସମୟରେ ତାର ସମାଧାନ ସବୁ ହେଇଯାଏ ନ କହିବା ପୂର୍ବରୁ। ଧ୍ୱଜାବନ୍ଧା ଦର୍ଶନ ପରେ ସେ ଯେଉଁ ପ୍ରଶ୍ନ ନେଇକି ଆସିଥିବ, ସେ ଆଉ ପ୍ରଶ୍ନ କରିବାର ସ୍ପୃହା ତାର ନଥିବ, କାରଣ ଉତ୍ତର ସେ ପାଇଯାଇଥିବ, ତାର ସମାଧାନ ପନ୍ଥା ପାଇଯାଇଥିବ ବା ସମାଧାନ ହେଇଥିବ, କିମ୍ବା ବିବ୍ରତ ମାନସିକତା, ଅସ୍ଥିର ମାନସିକତା ତାର ସ୍ଥିରତାକୁ ଆସିଯାଇଥିବ, ନିଜେ ନିଜକୁ ବୁଝି ଯାଇଥିବ, ନିଜ ପ୍ରଭୁଙ୍କୁ ବୁଝି ଯାଇଥିବ। ତେଣୁ ଆଉ ମନ ଭିତରେ ପ୍ରଶ୍ନ ନଥାଏ, କେବଳ ଧ୍ୱଜାବନ୍ଧା ଦର୍ଶନ କରିଦେଲେ। ତେଣୁ ସେଥିପାଇଁ ସମସ୍ତେ ବ୍ୟାକୁଳତା ହୁଅନ୍ତି, ଟିକେ ଧ୍ୱଜାବନ୍ଧା ଦର୍ଶନ ଆମେ କରିବୁ। ଗୋଟିଏ ସେବା, ଅନେକ ସେବା ମହାପ୍ରଭୁଙ୍କର। ତେଣୁ ସେଇ ଜଗନ୍ନାଥଙ୍କର ଯେତେବେଳେ ଆମେ କହୁଛେ କାମନାର କଥା, ବୁଦ୍ଧଦେବ କହିଲେ କାମନାର ବିନାଶ ଦୁଃଖର ବିନାଶ। ତେଣୁ କାମନାକୁ ନିୟନ୍ତ୍ରିତ ଏବଂ ସଂଯମ କରିବା ପାଇଁ ଧର୍ମମୟ ଜୀବନ, ଅର୍ଥାତ୍ ଧାର୍ମିକ ଚେତନା ଆଣିବା, ଧର୍ମ ଭାବନା ଆଣିବା, ଧର୍ମଶାସ୍ତ୍ର ପଢ଼ିବା, ପଠନ କରିବା, ଧର୍ମ କଥା ଶ୍ରବଣ କରିବା, ତଦ୍ୱାରା କାମନା ନିୟନ୍ତ୍ରିତ ହେଇପାରିବେ ବା ନିୟନ୍ତ୍ରିତ ହୋଇଥାଏ। ନଚେତ ଦେବଦର୍ଶନ କରିବେ। କାମନାଳରେ ଯେତେବେଳେ କାମନା ଥିବ, କାମନଳରେ ଦଗ୍ଧ ପ୍ରାଣୀ ଭାବେ ବା ଦଗ୍ଧ ପ୍ରାଣୀ କେବେ ଶାନ୍ତି ଆନନ୍ଦ ରସ ଆସ୍ୱାଦନ ପାଇଁ ଯୋଗ୍ୟ ହୋଇନପାରେ। କାମନା ଯାହାର ଥିବ ସେ ଆନନ୍ଦ କେବେ ପାଇବନି, ଅଶାନ୍ତ ସଦାବେଳେ, ଅଶାନ୍ତ ଗ୍ରହ। ତେଣୁ ସଦାବେଳେ ସେ ଅଶାନ୍ତିରେ ଯିଏ କାଳାତିପାତ କରୁଥିବ, ଜୀବନ ଅତିବାହିତ କରୁଥିବ, ତା ମନରେ ଆନନ୍ଦ ନିରସ ସିଏ ସଦାବେଳେ ରହୁଥିବ। ତେଣୁ କାମନାର ବିନାଶରେ ଦୁଃଖର ବିନାଶ, କାମନାକୁ ନିୟନ୍ତ୍ରଣ, ଧର୍ମମୟ ଜୀବନ, ନୀତି ନିୟମ ପୂର୍ବକ ଅର୍ଥ ଉପାର୍ଜନ। କାରଣ ନୀତି ନିୟମ ପୂର୍ବକ ଅର୍ଥର ଉପାର୍ଜନ ନ କଲେ, କୁମାର୍ଗରେ ଯଦି ଅର୍ଥ ଉପାର୍ଜନ କରିବେ, କାମନା ବଢ଼ିବ, ପଇସାଟା ଅନ୍ୟ ବାଟରେ ଖର୍ଚ୍ଚ କରିବେ, ଅଶାନ୍ତି କିଣିବେ। ତେଣୁ ଏସବୁଠୁ ନିବୃତ୍ତ ରହିବା ପାଇଁ ଯଦି ପ୍ରକୃତ ପକ୍ଷେ ଆମେ ଶାନ୍ତି ଆନନ୍ଦକୁ ଖୋଜୁଥାନ୍ତି, ପ୍ରଥମେ କାମନାକୁ ଦମନ କରିବା। ଆଉ ସେ କାମନା ଦମନ ହୁଏ ଶ୍ରୀକ୍ଷେତ୍ର ମାଟି ଛୁଇଁଲେ, ପ୍ରଭୁଙ୍କର ଦର୍ଶନ କଲେ, ଧ୍ୱଜାବନ୍ଧା ଦର୍ଶନ କଲେ। ସେଇଥିପାଇଁ କୁହାଯାଏ ଧର୍ମ ଅର୍ଥ କାମ, ଧର୍ମ ଅର୍ଥ କାମ। ଜୀବନର ପରମ ଚରମ ପୁରୁଷାର୍ଥ ହେଉଛି ମୋକ୍ଷ, ଶେଷରେ ମୋକ୍ଷ। ଧର୍ମ ଅର୍ଥ କାମ ମୋକ୍ଷ ବୋଲି ଆମେ କହୁଛେ, ମହାପ୍ରଭୁ ପ୍ରଦାନ କରନ୍ତି। ସେଇ ଧର୍ମ ଅର୍ଥ କାମ ପରେ ମୋକ୍ଷକୁ ଯେତେବେଳେ ଆସିବେ, ମୋକ୍ଷଦାତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେଇଥିପାଇଁ ଆଜି ସାଧୁ ସନ୍ଥ ଭକ୍ତ ଏକତ୍ରିତ ହୋଇ ସମସ୍ତେ ପ୍ରଭୁଙ୍କ ପାଖରେ ସମର୍ପି ଯାଉଛନ୍ତି। କାରଣ ଜୀବନର ପରମ ଚରମ ପୁରୁଷାର୍ଥ ହେଉଛି ମୋକ୍ଷ। ଆଳତିର ଦର୍ଶନ ସୁଯୋଗ ଆଜି ପ୍ରାପ୍ତ ହେଇଛେ।
ଆପାତ ମସ୍ତକ ଆଳତି କରୁଛନ୍ତି ଚୁନରା ସେବକ। ପୃଷ୍ଠଭାଗରେ ତାଙ୍କର ପତାକା ରହିଛନ୍ତି। ରାମାନନ୍ଦୀ ତିଳକଙ୍କୁ ମଧ୍ୟ ଏ ଆଳତି ଦେଖେଇଥାନ୍ତି। ତୀର୍ଥରାଜ ମହୋଦଧିଙ୍କୁ ମଧ୍ୟ ଆଳତି ପ୍ରଦର୍ଶିତ କରିଥାନ୍ତି। ବାହାରକୁ ଆସିଲେ ବାହ୍ୟ ପ୍ରଦର୍ଶନରେ ଉପରକୁ ଯେଉଁ ଟେକନ୍ତି ଆଳତି, ସେ ରାମାନନ୍ଦୀ ତିଳକକୁ ଏବଂ ତୀର୍ଥରାଜ ମହୋଦଧିଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆଳତି ଦେଖେଇଥାନ୍ତି, କର୍ପୂର ଆଳତି। ଇଏ କର୍ପୂର ଆଳତି। ବତି ଆଳତି ଠାକୁରଙ୍କ ପାଖରେ ବୁଲିଆଯାଏ, ଆଳତି କରାଯାଏ, ବତି ଆଳତି କରାଯିବ। କର୍ପୂର, କେବଳ କର୍ପୂର ଆଳତି ଦେବତାଙ୍କ ପାଖରେ ଦେଖାଯାଏ। ସେ କର୍ପୂର ଆଳତି ସମାପନ ପରେ, ସମ୍ପନ୍ନ କରିବା ପରେ ସେ ତାଙ୍କର ତିଳେ ମାତ୍ର ଆଉ ରହନ୍ତି ନାହିଁ। ଶିକୁଳା ମାର୍ଗକୁ ସେ ଆଦରି ନେଇ ତାଙ୍କର ନୀଳଚକ୍ର ନିକଟକୁ ଯାଇଥାନ୍ତି। ତେଣୁ ଯେତେବେଳେ ଜୀବନର ମୋକ୍ଷର କଥା ପଡ଼େ, ଜୀବନର ପରମ ଏବଂ ଚରମ ପୁରୁଷାର୍ଥ ହେଉଛି ମୋକ୍ଷ, ଦୁଃଖ ନିବୃତ୍ତି, ପରମାନନ୍ଦ ପ୍ରାପ୍ତିକୁ ମୋକ୍ଷ ବୋଲି ଶାସ୍ତ୍ରକାର ମାନେ କହିଛନ୍ତି, ଶାସ୍ତ୍ର ବର୍ଣ୍ଣନା ରହିଛି। ପରମାନନ୍ଦ ପ୍ରାପ୍ତି, ପରମ ଆନନ୍ଦ, ପରମବ୍ରହ୍ମଙ୍କର ଠାରୁ ଯେଉଁ ଆନନ୍ଦ ପ୍ରାପ୍ତି, ତାହା ହିଁ ପରମାନନ୍ଦ, ସଦାନନ୍ଦ। ସିଏ ଆନନ୍ଦ କନ୍ଦ, ସଦାନନ୍ଦ, ସଚିଦାନନ୍ଦ ଭଗବାନ, ତାଙ୍କଠାରୁ ଯେଉଁ ଆନନ୍ଦ ପ୍ରାପ୍ତି ସେ ହିଁ ମୋକ୍ଷ। ତେଣୁ ମୋହ ରୂପକ ଅର୍ଗଳକୁ କ୍ଷୟ ବା ବିନାଶ କରିବା ଉପାୟ ମୋକ୍ଷ। ମୋହ ଯେଉଁ କହୁଛେ, ମନ ଭିତରେ ମୋହ ଆସିବ, ଲୋଭ, ମୋହ, ଆସକ୍ତି, ସେଇ ମୋହ ରୂପକ ଅର୍ଗଳକୁ କ୍ଷୟ କରିବା, ମୋହ କ୍ଷୟ ମୋକ୍ଷ। ଆଜି ଭକ୍ତମାନେ କିଭଳି ଭାବରେ ଆବାଳ ବୃଦ୍ଧ ବନିତା ସମସ୍ତେ, କାରଣ ଇଏ ଯେଉଁ ଦର୍ଶନାର୍ଥୀମାନେ ପ୍ରାୟତଃ ପଶ୍ଚିମବଙ୍ଗର ଦର୍ଶନାର୍ଥୀମାନେ ଆସନ୍ତି, ବିଭିନ୍ନ ରାଜ୍ୟ, ଛତିଶଗଡ଼ ଆସନ୍ତି, ରାଜସ୍ଥାନ ଆସନ୍ତି, ବିଭିନ୍ନ ପ୍ରାନ୍ତରୁ ବା ରାଜ୍ୟରୁ ଭକ୍ତ ଭକ୍ତାମାନେ ପ୍ରଭୁଙ୍କର ଏ କ୍ଷେତ୍ରକୁ ଆସିଥାନ୍ତି। କାରଣ ପ୍ରଭୁ ସର୍ବବ୍ୟାପ୍ତ, ସମସ୍ତ ଧର୍ମାବଲମ୍ବୀମାନେ ପ୍ରଭୁଙ୍କୁ ଜାଣନ୍ତି, ହୃଦୟରେ ରଖିଥାନ୍ତି, ଜଗତବାସୀ ହୃଦୟରେ ରଖିଥାନ୍ତି। ତେଣୁ ଜଗତନାଥ। ଚୁନରା ସେବକ ଗୋଟିଏ ପତାକା କାଢ଼ି ତାଙ୍କର ବାନ୍ଧିବା ଆରମ୍ଭ କଲେ। ଧୀରେ ଧୀରେ ପରିବେଶ ଦିବସ ଅପସାରି ଯାଇ ରାତ୍ର ସନ୍ଧ୍ୟା ଆଗମନ କରୁଛନ୍ତି। ଆକାଶର ରୂପ ମଧ୍ୟ ପରିବର୍ତ୍ତନ ହେଉଛି। ଧ୍ୱଜାବନ୍ଧା ସମୟରେ କେବଳ ଯେ ପତିତ ପାବନ ବାନା ପରିବର୍ତ୍ତନ ହୁଏ ନାହିଁ ତା ନୁହଁ, ପରିବେଶ ପରିବର୍ତ୍ତନ ହୋଇଯାଏ, ମନ ପରିବର୍ତ୍ତନ ହୋଇଯାଏ, ଭାଗ୍ୟ ପରିବର୍ତ୍ତନ ହୋଇଯାଏ, ଆକାଶ ପରିବର୍ତ୍ତନ ହୋଇଯାଏ, ସବୁକିଛି ପରିବର୍ତ୍ତନ ହୋଇଯାଏ। ଅର୍ଥାତ୍ ଦିବସ ଯାଇ ସନ୍ଧ୍ୟାକୁ ଆଗମନ, ରାତ୍ରକୁ ଆଗମନ, ଆଉ ଗୋଟେ ପରିବର୍ତ୍ତନ ଆସେ। ଏହି ସମୟରେ ଗୋଧୂଳି ବେଳେ, ସାନ୍ଧ୍ୟ ସମୟ, ସନ୍ଧି ସମୟରେ ପରିବର୍ତ୍ତନ, ଗୋଟେ ଦିନର ପରିବର୍ତ୍ତନ ସୂର୍ଯ୍ୟାସ୍ତ ସମୟରେ ଏବଂ ଗୋଟିଏ ରାତ୍ରର ପରିବର୍ତ୍ତନ ସୂର୍ଯ୍ୟ ଉଦୟ ସମୟରେ। କାରଣ ଉଦୟ ସମୟରେ ଦିବସ ଆସନ୍ତି, ରାତ୍ର ଥାଆନ୍ତି, ଅନ୍ଧକାର ନାଶ ଯାଏ। ସୂର୍ଯ୍ୟଙ୍କର ଆଗମନରେ ଦିବସ ଆରମ୍ଭ ହୁଏ। ସେଇ ସୂର୍ଯ୍ୟଙ୍କର ଅସ୍ତ ସମୟରେ ପରିବର୍ତ୍ତନ ହୁଏ। ଉଦୟ ବେଳେ ପରିବର୍ତ୍ତନ, ଅସ୍ତ ବେଳେ ପରିବର୍ତ୍ତନ। ସେଇ ପରିବର୍ତ୍ତନର ଦେବତା ପରିବେଶକୁ ପରିବର୍ତ୍ତନ କରିଥାନ୍ତି, ଶରୀରକୁ ପରିବର୍ତ୍ତନ, ମନକୁ ପରିବର୍ତ୍ତନ, ଆତ୍ମାକୁ ପରିବର୍ତ୍ତନ। ଏ ପରିବର୍ତ୍ତନ ଧାରା ହେଉଛି ମହାପ୍ରଭୁ ଯେତେବେଳେ ତାଙ୍କର ନୀଳଚକ୍ର ବାନା ପରିବର୍ତ୍ତନ କରନ୍ତି, ସେତେବେଳେ ସବୁକିଛି ଆମକୁ ପରିବର୍ତ୍ତନ ପରିବର୍ତ୍ତନ ଲାଗେ। ଆପଣ ଧ୍ୱଜାବନ୍ଧା ଦର୍ଶନ କରୁଥିବେ, ଚାଲିଛି ବର୍ତ୍ତମାନ, ଆପଣ ରହିକି ଘରେ ରହି ପରିବାର ସହିତ ଦର୍ଶନ କରୁଛନ୍ତି, କିଏ ପୁଣି ସିଂହଦ୍ୱାର ଶ୍ରୀକ୍ଷେତ୍ର ସମ୍ମୁଖରେ ଦର୍ଶନ କରୁଛନ୍ତି। ପ୍ରତ୍ୟେକ ପ୍ରତ୍ୟେକଙ୍କ ମନକୁ ପଚାରନ୍ତୁ, ପାଖରେ ବସିଥିବା ସହଧର୍ମିଣୀକି ପଚାରନ୍ତୁ ନାହିଁ କି ପିଲାମାନଙ୍କୁ ପଚାରନ୍ତୁ ନାହିଁ, ନିଜେ ନିଜକୁ ପଚାରନ୍ତୁ, ଆରମ୍ଭ ସମୟରୁ ବର୍ତ୍ତମାନ ଯେତିକି ଗତି କରୁଛି, ଧ୍ବଜାବନ୍ଧା ଦର୍ଶନ କଲେଣି, କିଛି ପରିବର୍ତ୍ତନ ହେଉଛି ଆପଣଙ୍କର ମନ, ଭାବନା, ଚିନ୍ତା, ଚେତନା? ନିଜେ ନିଜକୁ ପଚାରନ୍ତୁ, ନିଶ୍ଚିତ ହେଇଥିବ। ନହେଲେ ଇଏ ସମୟ ହେଉଛି ପରିବର୍ତ୍ତନର ସମୟ। ଧ୍ୱଜାବନ୍ଧା ଯେମିତି ସରିଯିବ, ଅନ୍ଧକାର ଆଗମନ କରିଯିବ, ସନ୍ଧ୍ୟା ଆଗମନ ହେଇଯିବ। ଆକାଶ ଯେଉଁ ଦେଖୁଛନ୍ତି ସେ ଅନ୍ଧକାର ଆକାଶ ହେଇଯିବେ, ନିର୍ମଳ ଆକାଶ ଆଉ ଦେଖିପାରିବେନି, ଦୃଶ୍ୟମାନ ହେବେନି। କାରଣ ସୂର୍ଯ୍ୟ ତାଙ୍କର ପରିବର୍ତ୍ତନ ସ୍ଥାନ କରିଦେଲେ, ତାଙ୍କର ସ୍ଥାନ ପରିବର୍ତ୍ତନ କରିଦେଲେ, ଆକାଶ ତାଙ୍କର ରଙ୍ଗ ପରିବର୍ତ୍ତନ କରିଦେଲେ, ମୁହୂର୍ତ୍ତ ତାଙ୍କର ପରିବର୍ତ୍ତନ ସେ ନିଜେ ବି କରିଦେଲେ, ଦିବସ ତାଙ୍କର ପରିବର୍ତ୍ତନ କରି ରାତ୍ର ହୋଇଗଲେ। ମହାପ୍ରଭୁ ତାଙ୍କର ପତିତ ପାବନ ବାନା ଲାଲି ରଙ୍ଗ ଥିଲା, ଆଜି ବି ତାକୁ ପରିବର୍ତ୍ତନ କରିଦେବେ। ମନ ପରିବର୍ତ୍ତନ ହେଇଗଲେ ସମର୍ପିତ ମୁଦ୍ରା ଆସିଯାଏ, ଭଜନ କୀର୍ତ୍ତନ ତୁଣ୍ଡରେ ଆସିଯାଏ, ପ୍ରଭୁଙ୍କର ନାମ ଆସିଯାଏ। ଏ ପରିବର୍ତ୍ତନର ସୂଚନା। ମାଟିଏ ତାଳି ମାରୁଛନ୍ତି, କୀର୍ତ୍ତନ କରୁଛନ୍ତି। ଇଏ ପରିବର୍ତ୍ତନର ଭାବନା ଆସିଲା ବୋଲି ପ୍ରଭୁଙ୍କର ଭଜନ କୀର୍ତ୍ତନ ତୁଣ୍ଡରେ ଆସେ। ତେଣୁ ଯେତେବେଳେ ଆମେ କହୁଥିଲେ ଧର୍ମ, ଅର୍ଥ, କାମ, ମୋକ୍ଷ କଥା, ଏଇ କ୍ଷେତ୍ରରେ ଭକ୍ତମାନେ ଯେଭଳି ପ୍ରାର୍ଥନା କରନ୍ତି, ପ୍ରଭୁ ହାତ ଗୋଡ଼ ଚାଲୁଥିଲା ବେଳେ ବା ହାତ ଗୋଡ଼ ଚାଲୁଥିଲା ଅବସ୍ଥାରେ ମୋତେ ଭବସାଗରରୁ ଉଦ୍ଧାର କରିବେ, କାରଣ ମୋତେ ଆଉ ମୃତ୍ୟୁର ଯନ୍ତ୍ରଣା ଭୋଗ କରିବାକୁ ଦେବେ ନାହିଁ ପ୍ରଭୁ। ଏ ପ୍ରାର୍ଥନା ମଧ୍ୟ ରହିଥାଏ। କାରଣ ସମସ୍ତେ ଜାଣନ୍ତି ମୃତ୍ୟୁ ସୁନିଶ୍ଚିତ, ମୃତ୍ୟୁ କାହାର ହବ ନାହିଁ ବୋଲି କେହି କହିପାରିବେ ନାହିଁ। ତେଣୁ ଏଠି ମୃତ୍ୟୁକୁ ଭୟ ନ କରି ବି ଭୟ ବି କେହି କରନ୍ତି ନାହିଁ, କିନ୍ତୁ ଭଲରେ ଭଲରେ ପ୍ରଭୁ ଚାହିଁଲେ ହବ, ମୋକ୍ଷ ଦେବେ, ଏ କଥା ଭାବି ସମସ୍ତେ ସମର୍ପି ଯାଆନ୍ତି। ଚୁନରା ସେବକ ମଧ୍ୟ ଆଜି ସେବା ପୂର୍ବରୁ ସମର୍ପି ଯାଇଛନ୍ତି। ତାଙ୍କ ସମର୍ପିତ ଭାବରେ ଭକ୍ତଙ୍କର ଭାବମୟ ସମର୍ପିତ ଭାବ
ଜୟ ଜଗନ୍ନାଥ।
ପରମ ଆନନ୍ଦ ପ୍ରାପ୍ତି ପାଇଁ। କାରଣ ଜୀବନର ପରମ ଚରମ ପୁରୁଷାର୍ଥ ହେଉଛି ମୋକ୍ଷ ନା।
ଜୟ ଜଗନ୍ନାଥ।
ସେଇ ଦୁଃଖ ନିବୃତ୍ତି ପରମାନନ୍ଦ ପ୍ରାପ୍ତିକୁ ମୋକ୍ଷ ବୋଲି ଆମେ କହୁଛେ। ଶାସ୍ତ୍ର କହିଲେ ମୋହ ରୂପକ ଅର୍ଗଳକୁ କ୍ଷୟ, ମୋହକୁ କ୍ଷୟ ମୋକ୍ଷ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ ହେଉଛି ମୋକ୍ଷ।
ଜୟ ଜଗନ୍ନାଥ।
ନିତ୍ୟ ଈଶାନୁସରଣ ଏବଂ ଆଧ୍ୟାତ୍ମ ଜୀବନ ଦ୍ୱାରା ହିଁ ମୋକ୍ଷ ଲାଭ ହୋଇଥାଏ, ତା ଛଡ଼ା ମୋକ୍ଷ ପ୍ରାପ୍ତି ହେଇପାରିବେ ନାହିଁ।
ଜୟ ଜଗନ୍ନାଥ।
ଧାର୍ମିକ ଭାବନା ମାର୍ଗକୁ ଆସିଲେ
ଜଗନ୍ନାଥ।
ଆପଣଙ୍କର କାମନା ନଷ୍ଟ ହୁଏ।
ଜଗନ୍ନାଥ।
ତେଣୁ କାମନା ନଷ୍ଟ ପରେ ଆପଣ ମୋକ୍ଷକୁ ଆଶା କରନ୍ତି, ପରମାନନ୍ଦ ପ୍ରାପ୍ତି ପାଆନ୍ତି। କାରଣ କୁହାଗଲା ପରମାନନ୍ଦ ପ୍ରାପ୍ତି ହିଁ ମୋକ୍ଷ। ସମସ୍ତେ କହନ୍ତି ପରମ ଗତି ଲାଭ କରୁ, ପରମ ଆନନ୍ଦ ପ୍ରାପ୍ତି ହେଉ। ପରମ ଗତି ମାନେ ମୋ ବୈକୁଣ୍ଠ ପ୍ରାପ୍ତି ମୋକ୍ଷ। ତାଙ୍କର ଆତ୍ମା ସଦ୍ଗତି ହେଇ ପରମ ଗତି ଲାଭ କରୁ। ଦିବଙ୍ଗତ ମାନଙ୍କ ପାଇଁ ଆମେ କହୁଛେ, ଯଦି କେହି ଆମର ନିକଟତର କିଏ ଦେହତ୍ୟାଗ କଲେ, ଶରୀର ତ୍ୟାଗ କଲେ, ସେ ଆତ୍ମାର ସଦ୍ଗତି କାମନା ଆମେ କରୁଛେ, ପ୍ରଭୁଙ୍କୁ ପ୍ରାର୍ଥନା କରୁଛେ, ପରମ ଗତି ଲାଭ କର ହେ ମହାପ୍ରଭୁ। ହଳଦିଆ ରଙ୍ଗର ପତାକା ବାନ୍ଧିଲା ପରେ ସର୍ବାର୍ଗ ଅଗ୍ରଭାଗକୁ, ଅକ୍ଷୟଦଣ୍ଡର ଅଗ୍ରଭାଗକୁ ଭଲ ରୂପେ ସେ ତାଙ୍କର ରୁନ୍ଧିଥାନ୍ତି। ଆଜି ହଳଦିଆ ରଙ୍ଗ, ପ୍ରତ୍ୟେକ ଗୁରୁବାର ଦେଖିବେ ମହାପ୍ରଭୁ ହଳଦିଆ ରଙ୍ଗ ବାନାକୁ ପଠେଇ ଦେଇଥିବେ।
ଜୟ ଜଗନ୍ନାଥ।
କାରଣ ହଳଦିଆ ପୀତବସ୍ତ୍ର ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ।
ଜୟ ଜଗନ୍ନାଥ।
ତେଣୁ ସେ ପ୍ରିୟ ବସ୍ତ୍ର ମହାପ୍ରଭୁଙ୍କର ବାନା ମଧ୍ୟ ଆଜି ହଳଦିଆ ରଙ୍ଗର ଫର ଫର ହେଇ ଉଡୁଛନ୍ତି।
ଜୟ ଜଗନ୍ନାଥ।
ତେଣୁ ପ୍ରଭୁଙ୍କୁ ଆମେ ମାଗିଥାଏ ଜୀବନର ମୋକ୍ଷ, ହେ ମୋକ୍ଷ ଦାତା, ଆପଣ ମୋହ ରୂପକ ଅର୍ଗଳକୁ କ୍ଷୟ କରନ୍ତୁ, ମୋକ୍ଷ ଦିଅନ୍ତୁ ଏବଂ ଆଧ୍ୟାତ୍ମିକ ଜୀବନଯାପନ କରିବା ପାଇଁ କରୁଣା କରନ୍ତୁ, କରୁଣା କର।
ଜୟ ଜଗନ୍ନାଥ।
କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଆଜି ପତିତ ପାବନ ବାନା ଯେତେବେଳେ ବନ୍ଧା ବା ପରିବର୍ତ୍ତନର ସେବାକୁ ସମ୍ପନ୍ନ କରିଛନ୍ତି, ସେ ଭଲ ରୂପେ ସେ ଅକ୍ଷୟ ଦଣ୍ଡକୁ ନୀଳଚକ୍ରଙ୍କ ସହିତ ଯୁକ୍ତ କରୁଛନ୍ତି। କାରଣ ସେଇ ଅକ୍ଷଦଣ୍ଡ ଦ୍ୱାରା ହିଁ ପତାକାଟି ଫର ଫର ହିଁ ଉଡ଼ୁଅଛନ୍ତି। ଯେଉଁ ପତାକାକୁ ଦର୍ଶନ କରିଦେଇ ଆମର ମୁଖ୍ୟ ଚିନ୍ତା ଭାବନା ଆସୁଛି। ତେଣୁ ଧର୍ମ ବିରୁଦ୍ଧ ବ୍ୟକ୍ତି କାମ ଦ୍ୱାରା, ଧର୍ମ ବିରୁଦ୍ଧ ବ୍ୟକ୍ତି କାମ ଦ୍ୱାରା ବିମୋହିତ ହୋଇଥାଏ। କାମନାର ପରିତୃପ୍ତି ପାଇଁ ସେ ଅର୍ଥର ଦାସ ହୋଇଥାଏ। ତାର ଧନ ବୋଲେ କେବଳ ଅର୍ଥ। ପ୍ରକୃତ ବାସ୍ତବ ପରମାନନ୍ଦ ପରମ ଅର୍ଥକୁ ସେ ଖୋଜି ନଥାଏ, ପ୍ରକୃତ ଅର୍ଥକୁ ଖୋଜି ନଥାଏ। କାରଣ ଧର୍ମ ବିରୁଦ୍ଧ ତାର ଭାବନା, ଧାର୍ମିକ ଭାବନା ଚେତନା ତା ମନ ଭିତରେ ନଥାଏ। ସ୍ୱାଭାବିକ ଭାବେ କାମନା ତା ମନ ଭିତରେ ଜାଗ୍ରତ ହେବ। କାମନାର ପରିତୃପ୍ତି ପାଇଁ ସେ ଅର୍ଥର ଦାସ ସାଜିଯିବ, ଦ୍ୱିମତ ନାହିଁ। ସେତିକି ବେଳେ ଦୁଃଖର ଗନ୍ଥାଘର ଭିତରେ ସେ ରହିବ। ତୁଳସୀର ମାଳକୁ ଚୁନରା ସେବକ ପ୍ରତ୍ୟହ ପ୍ରଦାନ କରିବା ପରେ କର୍ପୂରର ପ୍ରଲେପ ଦିଅନ୍ତି, ଆଜି ବି ଦେଉଛନ୍ତି। ଏ ଦର୍ଶନ ବି ମଧ୍ୟ ସୌଭାଗ୍ୟରେ ଥିଲେ ମିଳିଥାଏ। ପ୍ରଣାମ କରୁଛନ୍ତି, ମେଲାଣି ନେବେ। ଯେତେବେଳେ ସେବା ସମ୍ପନ୍ନ କରି ପ୍ରତ୍ୟାବର୍ତ୍ତନ କରନ୍ତି, ମେଲାଣି ବୋଲି କୁହାଯାଏ। ତେଣୁ ମେଲାଣି ପରେ ତାଙ୍କର ପରିକ୍ରମା କରିବେ ନୀଳଚକ୍ରକୁ ଅଁଳା ବେଢ଼ାର ଉପରି ଭାଗରେ। ଧାର୍ମିକ ଚେତନା କଥା ଆମେ କହୁଥିଲେ, ଧର୍ମ ବିରୋଧୀ ବ୍ୟକ୍ତି କାମ ଦ୍ୱାରା ବିମୋହିତ ହୋଇଥାନ୍ତି। କାମନା ଦ୍ୱାରା ସେ ପଡ଼ି ଅର୍ଥ ସେଇ ବାଟେ ହିଁ ଖର୍ଚ୍ଚ ତାଙ୍କର ଯାଇଥାଏ। ପରିଣାମ ତାର ଜୀବନରେ ଲୋଭ, ଆସକ୍ତି, ଆକର୍ଷଣ ଏବଂ ଶେଷରେ କ୍ରୋଧ ବସା ବାନ୍ଧି ଦେଇଥାଏ। ଆସକ୍ତି ଆସିବ, ଆସକ୍ତି ପ୍ରତି ଆକର୍ଷଣ, କାମନା ପ୍ରତି ତାଙ୍କର ଲୋଭ ରହିବ, ଆସକ୍ତି ରହିବ। ପରିପୂର୍ଣ୍ଣ ନହେଲେ ବା କିଛି ଯଦି ଫଳପ୍ରଦ ନହେଲା, ମନ ଭିତରେ କ୍ରୋଧ ବସା ବାନ୍ଧିଥାଏ। ତେଣୁ କାମ, କ୍ରୋଧ, ଲୋଭ ଏଇ ତିନୋଟି ପ୍ରବୃତ୍ତିକୁ ଶ୍ରୀମଦ ଭଗବତ ଗୀତାରେ ସୁନ୍ଦର ଭାବରେ ମଧ୍ୟ ଆମର ବର୍ଣ୍ଣନା ରହିଛି। କାରଣ ଯେଉଁମାନେ ଗୀତା ଅଧ୍ୟୟନ କରନ୍ତି, ଗୀତା ପଢ଼ନ୍ତି, ସେ ମାର୍ଗ ପାଆନ୍ତି। ଖାଲି ପାଆନ୍ତି ନାହିଁ, ମାର୍ଗ ଦେଖାନ୍ତି ମଧ୍ୟ। ଏବେ ବି ଦେଖିଥିବେ, ଯେଉଁମାନେ ଗୀତା ଅଧ୍ୟୟନ କରୁଛନ୍ତି, ଗୀତା ପଠନ କରୁଛନ୍ତି, ଦୈବାତ ଆପଣଙ୍କର କ'ଣ ଗୋଟିଏ ହେଇଥିବ, ସେ ବ୍ୟକ୍ତିଙ୍କ ପାଖରେ ଆପଣ ଦୈବାତ ପହଞ୍ଚି ଯାଇଛନ୍ତି କି ସେ ଅଛନ୍ତି, ସେ ପ୍ରଥମ ପରାମର୍ଶ ଆପଣଙ୍କୁ ଦେବେ, ଟିକେ ସକାଳୁ ଉଠିକି ଦିନରେ ଟିକେ ଗୀତା ପଢ଼ ବାବୁ। କାହିଁକି କହନ୍ତି? ଗୀତା ପଠନର ଉପକାରିତା ବା ଗୀତାରୁ ଯାହା ସେ ପାଇଥାନ୍ତି ଅନ୍ୟମାନେ ପାଆନ୍ତୁ, ଏ ଭାବନା ତାଙ୍କର ରହିଥାଏ। ଏବଂ ଗୀତା ଯିଏ ପଢ଼ିଥାଏ ସେ ନିଶ୍ଚିତ ରୂପେ ପରୋପକାର ଭାବନା ଆସିଥାଏ। ଆଉ ଯେତେବେଳେ ପରୋପକାର ଭାବନା ଆସିଲା, ପ୍ରଭୁ ଅତି ନିକଟରୁ ନିକଟତର କରି ନେଇଥାନ୍ତି ସେଇ ବ୍ୟକ୍ତିମାନଙ୍କୁ। କାହାର କ୍ଷତି ନ କରିବା, କାହାର ଉପକାର ନ କରିପାରିବା ନାହିଁ, ଉପକାର କରିବାର ଭାବନା ନ ଆସୁଛି, ଯେତେ କ୍ଷତି ନୁହେଁ, ତାର ଅପକାର ଭାବନା ଆସିଲେ ଅତ୍ୟନ୍ତ କ୍ଷତି ହୁଏ ନିଜର, ତାର କିଛି ହୁଏନି। ତେଣୁ ଗୀତା ଅଧ୍ୟୟନ ଦ୍ୱାରା ସେଇଥିପାଇଁ କୁହାଯାଏ, ରୁଚୁ ନ ରୁଚୁ ଖାଅ ପିତା ସୁଜନେ, ରୁଚୁ ନ ରୁଚୁ ଖାଅ ପିତା, ବୁଝ ନ ବୁଝ ପଢ଼ ଗୀତା। ଗୀତା ବୁଝିବାକୁ ଚେଷ୍ଟା କରନି, ପଢ଼ିବାକୁ ଚେଷ୍ଟା କର। ପଢ଼ୁ ପଢ଼ୁ ନିଜେ ବୁଝିବା ଶକ୍ତି ହେଇଯିବ, ବୁଝେଇବା ଶକ୍ତି ବି ଆସିଯିବ। କାରଣ ଏଭଳି ଶକ୍ତି ଶବ୍ଦ, କାରଣ ସିଏ ହେଉଛନ୍ତି ଭଗବାନଙ୍କର ମୁଖ ନିଃସୃତର ବାଣୀ। ସେ ମୁଖ ନିଃସୃତ ବାଣୀ ଭଗବାନଙ୍କର, ସେ ଶବ୍ଦର କିଛି ଶକ୍ତି ରହିଥାଏ, ସେ ଉଚ୍ଚାରଣର କିଛି ଶକ୍ତି ରହିଥାଏ, ସେ ମନ୍ତ୍ରର ଶ୍ଲୋକର କିଛି ଶକ୍ତି ରହିଥାଏ। ତେଣୁ ସେଇଥିପାଇଁ କୁହନ୍ତି, କାମ, କ୍ରୋଧ, ଲୋଭ ତିନୋଟି ମଣିଷର ପ୍ରବୃତ୍ତିକୁ ଶ୍ରୀମଦ ଭଗବତ ଗୀତା ଦ୍ୱାରା ହିଁ ଆମେ ନାଶ କରିବା। ତେଣୁ ଶ୍ରୀମଦ ଭଗବତ ଗୀତାରେ ନରକର ଦ୍ୱାର ବୋଲି କୁହାଯାଇଛି କ'ଣ? ଯେଉଁ କାମ, କ୍ରୋଧ, ଲୋଭ ତିନୋଟିକି ଆମେ ନିୟନ୍ତ୍ରଣ କରିବା। ସାଧାରଣତଃ ମନୁଷ୍ୟ ସଂସାର ମଧ୍ୟରେ ରହି ଧର୍ମ ମୋକ୍ଷର ନିୟମ ଦ୍ୱାରା ନିଜକୁ ସଂଯମିତ କରି ଅର୍ଥ କାମ ମାଧ୍ୟମରେ ଆତ୍ମବିକାଶ ପଥରେ ଗତି କରିପାରିଛି। ତେଣୁ ଚେଷ୍ଟା କରିବାକୁ ପଡ଼ିବ, ମନ ଭିତରେ ଶରଣାପନ୍ନ ହେବାକୁ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ଏସବୁ କେବଳ ଗୋଟିଏ ଦେବଦର୍ଶନ, ଧ୍ବଜାବନ୍ଧା ଦର୍ଶନ, ପ୍ରଭୁଙ୍କର ଶରଣାପନ୍ନ, ନିତ୍ୟ ନିୟମିତ ନାମ କୀର୍ତ୍ତନ, ଭଜନ କୀର୍ତ୍ତନ ହେଇଗଲେ ସବୁ ଠିକ୍ ଠାକ୍ ଚାଲିଲା। ଭକ୍ତବନ୍ଧୁ, ଆମେ ଧ୍ବଜାବନ୍ଧା ଦର୍ଶନ ତ କରିଲେ ଅପୁରନ୍ତ ଆନନ୍ଦ ପୁଣ୍ୟତା ଲାଭ କରିଛେ। ଆପଣ ଚାହିଁଛନ୍ତି, ଆମେ ବି ଚାହିଁଛୁ, କାରଣ ବାଟ ଖୋଜୁଥିବା ଯେଉଁ ବାଟେ ପ୍ରଭୁ କଢ଼େଇ ନିଅନ୍ତି ସେଇ ବାଟେ। କାରଣ ପରମଶାସ୍ତ୍ର ଭାଗବତ ଚତୁର୍ଥ ସ୍କନ୍ଧ 16 ଅଧ୍ୟାୟ କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍।